ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ନବଗ୍ରହ ଆପଣଙ୍କ ଜୀବନରେ କେମିତି ପ୍ରଭାବ ପକାଉଛନ୍ତି, ଆସନ୍ତୁ ଜାଣିବା। କେଉଁ ରାଶି ପାଇଁ ଆଜି ଶୁଭ ଅଛି ଓ କେଉଁ ରାଶି ପାଇଁ ଅଶୁଭ ଅଛି, ଆସନ୍ତୁ ଜାଣିବା। ଆଜି କର୍କଟ ଦିନ 22 ଅଗଷ୍ଟ 7 ତାରିଖ, ଶ୍ରାବଣ ମାସ ସୋମବାର। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 25 ମିନିଟ୍ ଓ ସୂର୍ଯ୍ୟାସ୍ତ 6ଟା ବାଜି 18 ମିନିଟ୍ରେ। ଆଜି ମିଥୁନ ରାଶି ପାଇଁ ଘାତବାର ରହିଛି, ସେଥିପାଇଁ ସଚେତନ ରହିବେ। ରାହୁକାଳ ଦିବା 7ଟା ବାଜି 3 ମିନିଟ୍ରୁ ଦିବା 8ଟା ବାଜି 40 ମିନିଟ୍ ମଧ୍ୟରେ, ତେଣୁ ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମେଷ ରାଶିର ଘାତଚନ୍ଦ୍ର ରହିଛି। ଦ୍ୱିଜା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ପୂର୍ବ ଫାଲ୍ଗୁନି, ଚିତ୍ରା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ରେବତୀ ଏହି ନକ୍ଷତ୍ରମାନଙ୍କରେ ରାତ୍ରି 1 ବାଜି 16 ମିନିଟ୍ ପରଠାରୁ ଅଶୁଭପ୍ରଦ ରହିଛି, ସେଥିପାଇଁ ସଚେତନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ସିଂହରାଶି। ସିଂହରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଅସୁସ୍ଥ ରହିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଛୋଟ ଛୋଟ କଥାକୁ ନେଇ ଅଧିକ କ୍ରୋଧ ହୁଅନ୍ତୁ ନାହିଁ। ଅସୁବିଧାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନୂତନ ଜିନିଷ କ୍ରୟ ମଧ୍ୟ କରିପାରନ୍ତି ଓ ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବ। କୌଣସି କାର୍ଯ୍ୟରେ ହଠାତ୍ ବାଧାବିଘ୍ନ ସୃଷ୍ଟି ହୋଇପାରେ ଓ ମାନସିକ ଅଶାନ୍ତି ବୃଦ୍ଧି ପାଇବ, ସେଥିପାଇଁ ସଚେତନ ରୁହନ୍ତୁ। ଜୀବନସାଥୀକୁ ଯେଉଁ କାର୍ଯ୍ୟ ପସନ୍ଦ ନୁହେଁ ତାହା କରନ୍ତୁ ନାହିଁ, ନହେଲେ ଅନାବଶ୍ୟକରେ କଳହ ସୃଷ୍ଟି ହେବ। ପାରିବାରିକ ଅସନ୍ତୋଷ ବୃଦ୍ଧି ପାଇବ। ନିଜ ଗୋଳମାନେ ଏମିତି କିଛି ଡିସିସନ୍ ନିଅନ୍ତୁ ନାହିଁ ଯାହା ଭବିଷ୍ୟତରେ ଆପଣଙ୍କୁ ଅସୁବିଧାରେ ସମ୍ମୁଖୀନ କରିବାକୁ ପଡ଼ିବ। ପିତାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିବ, ସେଥିପାଇଁ ଚିନ୍ତାରେ ରହିପାରନ୍ତି। ମାଲି ମକଦ୍ଦମା ଠାରୁ ଦୂରେଇ ରୁହନ୍ତୁ, ନହେଲେ ପଛରେ ନିଜେ ଅସୁବିଧାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ବଳରେ ସଫଳତା ଲାଭ କରିବେ। ପ୍ରତିକାର, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।